ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ପୁଅକୁ ବି ବିଦା କଲି, କାରଣ ଆଜି ମୁଁ ଆଉ ତାକୁ ଯାଇନି ଛାଡ଼ିବାକୁ, ବାବୁ ଗଲେ ଛାଡ଼ିବାକୁ। ମୁଁ କହିଲି ନା, ତୁମେ ଯା, ଏଥର ଏମିତି ଏକ୍ଜାମ୍ ବି ନାହିଁ, ତ ମନ୍ଦିର ଯିବାର ନାହିଁ। ତ କାଲି ଅଛି ସେଇ ଏକ୍ଜାମ୍। ଆଜି ଆକ୍ଚୁଆଲି ଛୁଟି ଥିଲା, ମାନେ ପଞ୍ଚାୟତ ଦିବସ କ'ଣ ଗୋଟେ ଥିଲା ଛୁଟି, ବଟ୍ ସେ ଛୁଟିଟା ଗଭର୍ଣ୍ଣମେଣ୍ଟ କ୍ୟାନସଲ୍ କରିଦେଲା। ତ ସେଥିପାଇଁ ଆଜି ସ୍କୁଲ ପୁଣି ହେଲା, ନହେଲେ ଅଦରୱାଇଜ୍ ସେ ଆଜି ଘରେ ଥାନ୍ତା, ମୁଣ୍ଡଟା ପୁରା ଖାଇଥାନ୍ତା। ତ ସେଥିପାଇଁ ବାବୁ ଯାଇଛନ୍ତି। ମୁଁ ତ ଗାଧା ପାଧା ସରିଲାଣି, ମୁଁ ଯାଉଛି ମୋ ପୂଜାପୂଜି କରିବି, କାମ ଫାମ ସାରିବି। ଆଉ ବାକି ବ୍ରେକଫାଷ୍ଟ ଆଜି ଚିନ୍ତା ନାହିଁ କିଛି, କାରଣ ବାବୁ ତାଙ୍କର ଯିବେ ବାହାରେ, ମାନେ ସେ ତାଙ୍କ ଡ୍ୟୁଟି ଯିବେ, ତାଙ୍କ ଡକ୍ଟରଙ୍କ କ'ଣ ବର୍ଥଡ଼େ ଅଛି, ସେ ତାଙ୍କ ସିଆଡ଼େ ବ୍ରେକଫାଷ୍ଟ କରିବେ। ତ ମୋର ଆଜି ଚିନ୍ତା ନାହିଁ। ମୁଁ ଯାଉଛି ମୋର ପୂଜାରେ ଆଗ ମାତିବି, ପୂଜାପୂଜି ସାରିବି, ତାପରେ କ'ଣ ଖାଇବା ପିଇବା କରିବି। ମା ଝିଅ ତ ଅଛୁ ଆଉ। ତ ମେଡ଼ିସିନଟା ଖାଇଦେବା ଆଗ, ନହେଲେ କାମ ଫାମରେ ମେଡ଼ିସିନ ଖାଇବା ବି ଲେଟ୍ ହେଇଯାଉଛି। ମେଡ଼ିସିନ ହେଲା ମୋର ଏନିମି, ବଟ୍ ଏଇଟା ନିହାତି ଜରୁରୀ ବୋଲି ଖାଉଛି, ଖାଆନ୍ତିନି ତ। ବାବୁ ଅଣ୍ଡା ନେଇକି ଆସିଲେ, ଦେଶୀ ଅଣ୍ଡାକୁ ସେ ହ୍ୱାଇଟ୍ ବାଲା ଅଣ୍ଡା ଦୁଇଟା ନେଇକି ଆସିଛନ୍ତି। ବୋଧେ ଆଜି କହିବେ ଅଣ୍ଡା ତରକାରୀ କରିବାକୁ। କିଛି କରିବାକୁ ମନ ହଉନି। ୟା ପୂର୍ବଥର ଆଣିଥିଲେ ତ ବାହାରିଥିଲା ଗୋଟେ ଅଣ୍ଡାରୁ ଦୁଇଟା କେଶର ବାହାରିଥିଲା। ତ ଆଜି କ'ଣ ହେଉଛି ଦେଖିବା। ଏମିତି କ'ଣ ଗୋଟେ ବାହାରି ଯାଇଛି, ରହିଯାଇଛି ଆଉ। ଗୋଟେ ଅଣ୍ଡା ଦୁଇଟା କେଶର ମାନେ ତ ଦୁଇଟା ଛୁଆ ବାହାରିଥିବ, ହଁ ନା? ଓ ଯେମିତି, ହଁ, ଓବିୟସଲି ଯେମିତି ମଣିଷମାନଙ୍କର ମାନେ ଏମିତି ହ୍ୟୁମାନ୍ ବିଙ୍ଗସ୍ ସେମାନେ ଟ୍ୱିନ୍ସ ଯେମିତି ଟ୍ରିପଲ୍ସ ହେଉଛନ୍ତି, ସେମିତି ବୋଧେ ସେମାନଙ୍କର ବି। ହାତ ଯାଉ ଧୋଇଦେବୁ ହାତ। ଅଣ୍ଡା ଅଣ୍ଡା ରୁଫ ଫାଟିଯିବ ତ, ବସି ପାରିଲା ମୋରି ଆଗରେ। ହାତ ଧୋଇ ଦେଇ ଆସୁନୁ। ଅଛି ଦେଶୀ ଅଣ୍ଡା। ଏ ମା, ପଡ଼ିଯିବ ସୋନା। ନା ନା, ଦେଖୁନୁ ହେଇ ନା, ଧରନି, ଧର, ଲାଗିଦେ। ହଁ, କ'ଣ ଲାଗିଲା? ଲାଗିଦେଲୁ, କ'ଣ ଲାଗିଲା ନା? ହୁଁ, ଯା ହାତ ଧୋଇଦେବି ଯା। ବିନ୍ସ ଆଳୁ ଭାଜି ଦଉଛି, ଆଉ ରୁଟି ସେଟା ଖାଇବେନି, ମୁଁ ଯାହା ଖାଇବି।
ଆଉ ମା ଝିଅ ଆମେ ଖାଇବୁ। ଭାତ ଆଉ ଅଣ୍ଡା ବି ସିଝେଇ ଦେଇଛି। ଆଜି ଖରାବେଳେ ଅଣ୍ଡା ତରକାରୀ କରିବି। ଏଇଠି ହେଲା ମୋ ଖାଇବା। ହେଲା ଝୁଡ଼ଙ୍ଗ ଆଳୁ ଭଜାକୁ ଗାଜର ରୁଟି। ମୋର ଭାତ ହେଇଗଲାଣି, ଟିକେ ଅଣ୍ଡା ବି ସିଝି ଯାଇଛି, ତ ଚୋପା ଫୋପା ଛଡ଼େଇ ରଖିଦିଏ। ବାକି ଦେଖେ ଟାଇମ୍ କେତେ ହେଲାଣି। ଅଛି ଆଉ ଟାଇମ୍ ଅଛି ମୋ ପାଖରେ, 20-25 ମିନିଟ୍ ଭଳିଆ ଅଛି ଟାଇମ୍। ତା ଭିତରେ ମସଲାଟା ଯୋଗାଡ଼ି ଦେ, ଯାହା ଯାହା କରିପାରିବି ଆଉ ଯେତିକି ଯେତିକି କରିପାରିବି। ସେ ମସଲା ସବୁ ଯୋଗାଡ଼ି ଦେଇଗଲେ, ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଆସିକି ଯାହା କରିବି। ଟାଇମ୍ ହେଇଗଲାଣି, ମୁଁ ରେଡ଼ି ହେବି। ହଁ, ପଳେଇଲା ଟିଭି, କରେଣ୍ଟ ପଳେଇଲା କି? କାଲି ମୁଁ ଆଜି କ'ଣ କରିବି ନା, ଯେଉଁ ସିଝେଇକି ଫୁଟାଏ, ମୁଁ ଏକାଥରେ ପ୍ରେସର କୁକର୍ରେ ଫୁଟେଇ ଦେଇକି ସିଝେଇ ଦେବି, ଦେଖାଯାଉ। ହଁ, ଏମିତି କିଛି ଖରାପ ଲାଗିବନି ତ, ମୁଁ କରିନି କିନ୍ତୁ କିଛି ହେବନି। ଲଙ୍କା, କ'ଣ, ତାପରେ ପିଆଜ ଆଉ ଟମାଟୋ ପକେଇଦେବି, ଘାଣ୍ଟିବି ଘାଣ୍ଟିବି, ଯାହା ଯାହା ପାରିବି ଡାଲି ପକେଇଦେବି, ପାଣି। ତ ଏଠି ମସଲାରେ ବାଟିବି ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ଧଣିଆ ଟିକେ ଆଉ ଡାଲଚିନି। ଆଉ ପିଆଜଟା ମୁଁ ଗ୍ରାଇଣ୍ଡିଙ୍ଗ କରିନି, କାରଣ ପିଆଜଟା ମୁଁ ସେମିତି ହିଁ ଜାରିବି। ଏବେ ଅଣ୍ଡା ପକେଇଦେବା। ଚିନି ଟିକେ ପକେଇବା, ବାସ୍ ଟିକେ ନାଗୁରୁ। ତାପରେ ଆମର ଏଠି କଡ଼ା ମସଲା ଯେତିକି ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି ଆଉ ଜିରା ପକେଇଦେବା।
ପିଆଜ ପକେଇଦେବି। ପିଆଜ ମୁଁ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିନି, ଯାହା ଖାଲି ଏଇଥିରେ ହିଁ ଜାରିବି ଯା। ଏମିତି ପିଆଜଟା ଆମର ଜାରି ହେଇଗଲାଣି। ଏବେ ମସଲା। ତ ଏବେ ଏଥିରେ ସବୁ ଶୁଖିଲା ମସଲା ବି ପକେଇବା। ଏଠି ହଳଦୀ, କାଶ୍ମୀରୀ ରେଡ୍ ଚିଲି, ଏଠି ଚିକେନ ମସଲା, ଆଉ ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଟମାଟର, ଲାଷ୍ଟରେ ଲୁଣ ସ୍ୱାଦ ଅନୁସାର। ଦେଖିବା। ଖାଲି ପାଣିଟା ଟିକେ ଶୁଖିଯାଇଛି, ଗରମ ପାଣି କରିକି ଦେଇଦେବି ଆଉ ଟିକେ ଫୁଟେଇଦେବା ଆଉ। ତ ଏଇଠି ହେଲା ଡାଲି ପୁରା ଫୁଟି ଯାଇଛି, ସବୁ କିଛି ହେଇଛି, ଖାଲି ଟିକେ କାଠ ହେଇଯାଇଛି। ତ ମୁଁ ଏଇଠି ଗରମ ପାଣି ବସେଇଲି, ଗରମ ପାଣି ଟିକେ ଦେଇଦେଇକି ଟିକେ ଫୁଟେଇଦେବି ଆଉ ଟିକେ ସମୟ ଗ୍ୟାସ୍ରେ ବସେଇଦେଲେ ଗୋଟେ ଦୁଇ ଫୁଟା ଦେଇଦେଲେ ହେଇଗଲା ଆଉ। କ'ଣ? ହଁ, ଠିକ୍ ଅଛି। ଗରମ ପାଣି ଟିକେ ଦେଇଦେବା। ଟିକେ ଗ୍ୟାସ୍ରେ ବସେଇଦେବା। ପାଣି ହଉନି ଏତେ। ତ ମସଲାରୁ ତେଲ ଛାଡ଼ିଲାଣି, ଏବେ ଏଥିରେ ଆଳୁ ପକେଇଦେବି। ଏବେ ଏଥିରେ ପାଣି ଟିକେ ପକେଇଦେବା।
ଉଠେଇ ରଖିଦେ, ଖାଇବ ଏଇନା। ତ ଦେବିନି ଖାଇବାକୁ, ତୁ ଖାଇବୁନି ତାହେଲେ ତ ନ ଖା। ଧନ, I I, ପଡ଼ିବୁ ଟିକେ। ଜଲ୍ଦି ଉଠିକା, ଉଠିକା ଜଲ୍ଦି। ଏଠି ଆଳୁଟା ସିଝିଗଲାଣି, ଏଥିରେ ଅଣ୍ଡା ପକେଇଦେବା। ତ ଏବେ ଗରମ ମସଲା ଏଥିରେ ପଡ଼ିଲା। ଫ୍ୟାନ୍ଟା ଏଠି କାହିଁ ଚାଲିଛି ରେ? ହଁ। ତ ରୋଷେଇବାସ ସରିଲାଣି। ମୁଁ ପିଲାକୁ ଟିକେ ସମୟ ପଢ଼େଇ ଦେଲା ପରେ ତାପରେ ଖୋଇଦେବି, କାରଣ ଟାଇମ୍ ହେଇନି। ଏଇଟା ସରିଲା ପରେ ଗ୍ଲାସ୍ ରଖିଦେ। ତ ଏଇଠି ହେଲା ମୋ ଭାତ, ରୁଟି, ଏଇଟା ହେଲା ଅଣ୍ଡା ତରକାରୀ, ଏଠି ସାଲାଡ଼, ଲଙ୍କା, ଲେମ୍ବୁ, ଲୁଣ। ଶୋଇଲା ନା ନାଇଁ? ହେଇ, ଶୋ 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 ସୋନା, ଜାଗାକୁ ଯା, ସିଧା ଶୋ, ସିଧା ଶୋ, ମୁଁ ଲାଇଟ୍ ବନ୍ଦ କରିବି। ଛୁଆମାନେ ଯାଇଛନ୍ତି ସାଇକେଲ ଚଲେଇବାକୁ, ମୁଁ ଯାଉଛି ସନ୍ଧ୍ୟା ଦେବି। ବାବୁ ନେଇକି ଯାଇଛନ୍ତି, ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବି, ଗଛ ଟିକେ ପାଣି ଦେବି, ଦେଇକି ଚା ଟିକେ କରିକି ପିଇବା। ଆଉ ଟିକେ ଚାହା କରିବି। ଗ୍ୟାସ୍ ସବୁ ପୋଛି ଦେଇଛି, ପୁରା ଆଇଁଷ ଫାଇଁଷ ହେଇଥିଲା, ସବୁ ପୋଛାପୋଛି କରିଦେଲି। ଓହୋ, ଆମର ଏଠି କିଚେନ୍ ରୁମ୍ରେ ଯୋଉ ବଢ଼ିଆ ପବନ ଦେଉଛି, ୱାଓ! ଏଇ ଚୁଟି ଉଡ଼ୁଛି ଜାଣିପାରୁଥିବେ, ମସ୍ତ ପବନ। ଚାହା ଟିକେ କରିବା। ଇଂଲିଶ କପିଟା ଟିକେ, ଇଂଲିଶ କପି ସିର୍ଫ ଆଣ ଖାଲି। ମେକ୍ ସେଣ୍ଟେନ୍ସଟା ପଢ଼। କହିଲେ ତ ଇଂଲିଶ ଅଛି, ତାପରେ ଓଡ଼ିଆ ଲାଷ୍ଟ ସଇଲା। ଆଉ ଓଡ଼ିଆଟା ଚିନ୍ତା ନାହିଁ, ଓଡ଼ିଆଟା ତୋର ହେଇଯାଇଛି। ଇଂଲିଶର ମେନ୍ ହେଲା ମେକ୍ ସେଣ୍ଟେନ୍ସ ଗୁଡ଼ା କର, ବାକି ତ ଆଉ ସବୁ ହେଇଯାଇଛି ନା। ଦେ, ମେକ୍ ସେଣ୍ଟେନ୍ସ ଗୁଡ଼ା ମୁଁ କହୁଛି। ଆସନଟା ନେଇକି ଆ, ତଳେ ବସନ୍ତିନି। ମେକ୍ ସେଣ୍ଟେନ୍ସ ଗୁଡ଼ା କରିଦେ, ତାପରେ ଏଇଠି ନା ୱାର୍ଡ ମିନିଂ ନା।
ଖାଲି ଦିଟା ଅଛି, ଖାଲି ଏଇଟା କରିଦେବି।
କୁଆଡ଼େ ଗଲା? ହଁ, ଏଇଠି ପଢ଼ ମେକ୍ ସେଣ୍ଟେନ୍ସ।
ନାଇଁ।
ହେଇପା ସେଇଟା cries, the baby cries for the toy. ହଁ, ଚଲୋ, ସେଇପଟ ସେପଟୁ ସେତିକି ଅଛି ବା। 1, 2, 3 ଏତିକି ଅଛି, ତାପରେ ଆଉ ପେଜ୍ ଅଲଗା ଅଛି। ସେତିକି କଲେ ସେତିକି ଲର୍ନ କର, ତାପରେ ମୁଁ ଦେବି ଲେଖିବାକୁ, ଲେଖିବୁ, ତାପରେ ଆଉ ପଢ଼ିବୁ।
ଆଉ ଗୋଟେ କରିବି।
ମୁଁ କହିବି, ତୁ ସେତିକି ପଢ଼ି ସାର।
The baby cry for
ମନେ ରଖ, ଖାଲି ପଢ଼ିଦେଲେ ହବନି, ମନେ ରଖ। ମନେ ରଖିଲେ ଯେତିକି ଅଳ୍ପ ଶୀଘ୍ର ଶୀଘ୍ର ମନେ ରଖିଦେଲେ ବାସ୍, ଶୀଘ୍ର ଶୀଘ୍ର ଛୁଟି ହେଇଯିବ, ବାସ୍ ତୁ ଟିଭି ଦେଖିବୁ। ଯା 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 ଯା। My friend is a sweet girl.
Girl.
ଚलो ଚलो, ଲର୍ନ କର, ପଢ଼ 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 ଦେ। ସେଇଟା ସରା, ଏଟାକୁ ଆଗ ଫିନିଶ କର।
The baby cry for the toy. The boy is angry. His toy back. And my friend is a sweet girl.
ହଁ, କ୍ରାଇଜ୍, କ୍ରାଇଜ୍ ମାନେ କ'ଣ? କାନ୍ଦିବା। ତ ତା ସେଣ୍ଟେନ୍ସ କ'ଣ ଅଛି? ଦ ବେବି, ଦେଖ ଦେଖ, ଟର୍ନ କର। The baby cries for the toy ମାନେ the baby cries for the toy ମାନେ ଛୁଆଟା ଟୟ ପାଇଁ କାନ୍ଦୁଛି, ହେଲା। The baby cries for the toy କ'ଣ?
The baby cry for the toy.
For the toys, from no, for ମାନେ ସେ ଖେଳନା ପାଇଁ କାନ୍ଦୁଛି, for the toys.
For the toy.
Cries, C R I E S, cries, cry no, cries.
ମୁଁ ଲେଖିଛି।
ହଁ, କ୍ରାଇଜ୍, ହଁ। ହଁ, ରୋଲ ଖାଇବୁ ନା? ହେଁ, ର ର, ଛୁନି, ମୁଁ ଦଉଛି।
ଏଇଠି ଲାଗୁନି ଏଇଠି।
ନେ ଧନ, ସୋନା ନେ ଯା। ଆଜି ରାତିରେ ରୋଷେଇବାସ ନାହିଁ, ରୋଲ ଖାଇକି ଶୋଇପଡ଼ିବ। ନେ ସୋନା, ପିଇସାରିଲୁ ପାଣି? ସୋ ଫ୍ରେଣ୍ଡସ୍, ଆମେ ଖାଇ ପିଇ ସାରିଲୁଣୁ, ତ ଶୋଇବାକୁ ଯାଉଛୁ। 12ଟା ବାଜିଲାଣି, କେହି ଶୋଇନାହାନ୍ତି ଏପର୍ଯ୍ୟନ୍ତ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।